ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଭଗବାନ ମହାବିଷ୍ଣୁ ନୃସିଂହଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ନରେନ୍ଦ୍ର ପୁଷ୍କରିଣୀର ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ପାବନ କ୍ଷେତ୍ରକୁ ସ୍ୱାଗତ। ସାନ୍ଧ୍ୟ ସମୟ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ନରେନ୍ଦ୍ର ପୁଷ୍କରିଣୀର ଯେଉଁ ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପ ମନ୍ଦିର, ପତାକା ମଧ୍ୟ ଚଳଚଞ୍ଚଳ। ସେ ପାଖରେ ଚାପଦ୍ୱୟ, ଯାହା ନନ୍ଦା ଭଦ୍ରା ଚାପ, ଏ ଚାପଦ୍ୱୟ ମଧ୍ୟ ସଜାଗ ହେଇକିରି ଅଛନ୍ତି। ଆଜି ଗୋଟିଏ ପବିତ୍ର ଦିନ, ଯାହାକି ନୃସିଂହ ଚତୁର୍ଦ୍ଦଶୀ। ବିଶେଷ ଭାବରେ ଏ ନୃସିଂହ ଚତୁର୍ଦ୍ଦଶୀଟି ଗୋଟିଏ ପ୍ରଖ୍ୟାତ ଦିବସ, କାରଣ ଭଗବାନ ନୃସିଂହଙ୍କର ଆବିର୍ଭାବ ଦିବସ। କହିଲା, ତବ କର କମଳ ବରି ନଖମଦ୍ଭୂତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ୍ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରି। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପବିତ୍ର ନୃସିଂହ ଜନ୍ମ ଆଜି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ମହାପ୍ରଭୁ ନୃସିଂହ ନାରାୟଣଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତ ପ୍ରକାରର ଦୁଃଖ ଦୂର କରିଦିଅନ୍ତି। ଏବଂ ନୃସିଂହଙ୍କର ଅନେକ ନାମ ଅଛି। ବିଶେଷ ଭାବରେ ଭଗବାନ ନୃସିଂହ ଯିଏକି ମହାବିଷ୍ଣୁ ଭାବରେ ଯାହାଙ୍କୁ ଉପାସନା କରାଯାଏ ଭଗବାନ ନୃସିଂହଙ୍କୁ, କାରଣ ମହା ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ଭଗବାନ ନୃସିଂହ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର, ଯେହେତୁ ଏ କ୍ଷେତ୍ରଟି ବିଶେଷ ଭାବରେ ଭଗବାନ ନୃସିଂହ ହେଉଛନ୍ତି ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତିର ମୂଳ ଦେବତା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ପହଞ୍ଚିଲେ ଏ ନୀଳ ସୁନ୍ଦର ପର୍ବତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ନାରଦଙ୍କ ସହିତ ଆଗମନ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯିଏକି ଅବନ୍ତୀ ଦେଶର ରାଜା, ତାଙ୍କର ରାଜପୁରୋହିତଙ୍କର ଭ୍ରାତ ବିଦ୍ୟାପତିଙ୍କୁ କହିଥିଲେ ଭଗବାନ ମାଧବଙ୍କର ସନ୍ଦେଶ ପାଇବା ପାଇଁ, ଏବଂ ମାଧବ ନୀଳମାଧବଙ୍କର ସନ୍ଦେଶ ବିଦ୍ୟାପତି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ବିଶେଷ ଭାବରେ ଭଗବାନ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରି ବିଶ୍ୱାବସୁଙ୍କ ସହିତ ବନ୍ଧୁତା ସ୍ଥାପନ ପୂର୍ବକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ପ୍ରତ୍ୟାବର୍ତ୍ତନ କରିବା ପରେ ସେଇ ଦିବ୍ୟ ସନ୍ଦେଶ ଯାଇ ଦେଇଛନ୍ତି। ଏବଂ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଧରି ଯେତେବେଳେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ତାଙ୍କ ସହିତ ନାରଦ ଆସିଥିଲେ। ଏବଂ ସେ ସମୟକୁ ଭୌଗୋଳିକ ସ୍ଥିତି ବଦଳି ଯାଇଛି ଏବଂ ଝଡ଼ ତୋଫାନ ଆସି ତା ଭିତରେ ଭଗବାନ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ପ୍ରଭୁ ସେ ନୀଳମାଧବଙ୍କର ଅନ୍ତର୍ଧ୍ୟାନ ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦ ସମସ୍ତ ତାଙ୍କର ପ୍ରଜାମାନଙ୍କୁ ଧରି ଏ କ୍ଷେତ୍ରରେ ପହଞ୍ଚିଲେ, ଏ ଭୌଗୋଳିକ ସ୍ଥିତି ବଦଳି ଯାଇଛି। ନାରଦ ସାନ୍ତ୍ୱନା ଦେଲେ ଯେ ଏଠି ଯେତେବେଳେ ନୀଳମାଧବଙ୍କୁ ଦର୍ଶନ ପାଇଲେ ନାହିଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଦୁଃଖ ହେଲା। କହିଲେ, ବର୍ତ୍ତମାନ ମୁଁ ରାଜ୍ୟ ତ୍ୟାଗ କରି ଆସିଲି, କିନ୍ତୁ ଏଠି ପ୍ରଭୁଙ୍କର ଦର୍ଶନ ପାଇଲିନି। ଏଇ ପ୍ରକାରର ଯେତେବେଳେ ଆସିଲା, ତାଙ୍କର ଦୁଃଖ ଆସିଲା, ନାରଦ ମହର୍ଷି ବୁଝେଇଲେ, କହିଲେ ପ୍ରଭୁ ଏଠି ପ୍ରକଟ ହେବେ। ଏହି ସମୟରେ ନୃସିଂହଙ୍କର ଦର୍ଶନ ହେଇଥିଲା ଏ କ୍ଷେତ୍ରରେ। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ କୃଷ୍ଣାର ଗୁରୁ ବୃକ୍ଷ ମୂଳରେ ଯେଉଁ ନୃସିଂହ ନାରାୟଣଙ୍କର ପୂଜା ଅର୍ଚ୍ଚନା, କାରଣ ତତ୍କାଳୀନ ସମୟରେ କୃଷ୍ଣାଗୁରୁ ବୃକ୍ଷ ଥାଏ, ଘଞ୍ଚ ଜଙ୍ଗଲ କଥା, ଯାହା ଆଜି ଗୁଣ୍ଡିଚା ମନ୍ଦିରର ପାର୍ଶ୍ୱରେ ଯେଉଁ ମନ୍ଦିରଟି ରହିଛି, ଗୋଟିଏ ନୃସିଂହ ମନ୍ଦିର ଅଛନ୍ତି, ଯାହା ପ୍ରାଚୀନ କାଳରେ ସେଇ ବୃକ୍ଷ ମୂଳରେ ଭଗବାନ ନୃସିଂହଙ୍କୁ ଦର୍ଶନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ନାରଦ ମହର୍ଷି, ଏବଂ ତାଙ୍କୁ ସ୍ତୁତି କରିଥିଲେ। ଉଦ୍ୟତ ବିଦ୍ୟୁତି ନାମ ଝଟ ଝଟିତ ଝଟା ଝଟନାଦಂ ସ୍ଫୁଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡୁ ଡମ୍ବରୁ ଡମ୍ବରୁ ଢ୍ୟାମ୍ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳಂ କିଳିତଃ କିଳିକିଳା ଶ୍ରୀଚକ୍ରହସ୍ତୁ ନୃସିଂହ। ଭଗବାନ ନୃସିଂହ ନାରାୟଣ, ଯେଉଁ ନୃସିଂହ ନାରାୟଣକୁ ଆରାଧନା କଲେ, ନୃସିଂହ ନାରାୟଣଙ୍କୁ ପୂଜା କଲେ, ନୃସିଂହ ନାରାୟଣଙ୍କର ପାଖରେ ସମର୍ପିତ ହେଲେ ଆମର ସକଳ ପ୍ରକାର ରିଷ୍ଟ ଖଣ୍ଡନ ହୁଏ ଏବଂ ଦୁଷ୍କୃତ ନାଶ ହୁଏ। କାରଣ ନୃସିଂହ ନାରାୟଣଙ୍କର ଦର୍ଶନ ମାତ୍ରକେ ଦୁଷ୍କୃତ ନାଶ ହୁଏ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ମହାନ ଲୀଳା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ନୀଳାଚଳ ଧାମରେ ଅପୂର୍ବ ଲୀଳା କରୁଛନ୍ତି, ଆଜି ବି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀରେ ଅନେକ ପ୍ରକାର ନୀତିକାନ୍ତି, ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ନୀତି ଏବଂ ଭଗବାନ ନୃସିଂହଙ୍କର ଚାରିଆଡ଼େ ଖାଲି ଯେ ଶ୍ରୀକ୍ଷେତ୍ର ନୁହଁ, ମହାପ୍ରଭୁଙ୍କୁ ଆଧାର କରି ସମଗ୍ର ଉତ୍କଳର ବିଭିନ୍ନ ସ୍ଥାନରେ ନୃସିଂହଙ୍କର ପୂଜା ଅର୍ଚ୍ଚନା। ଆମେ ଏବେ ବି ମଧ୍ୟ ଯାହାକି ଶ୍ରୀମନ୍ଦିର ଭିତରୁ ବାହାରିକି ଆସିଲି, ଯାହାକି ଭଗବାନ ଶ୍ରୀ ନୃସିଂହ ନାରାୟଣଙ୍କର ଯେଉଁ ଆଦି ନୃସିଂହ ମନ୍ଦିର ଏବେ ପ୍ରାୟତଃ ଯାହାକି 10 ମିନିଟ୍ ତଳେ ମୁଁ ମଧ୍ୟ ସେଠି ତା ପୂର୍ବରୁ ଥିଲି, ଯାହାକି ଏବେ ଆମର ସିଧା ପ୍ରସାରଣର କାର୍ଯ୍ୟକୁ ଆସିଲି। ସେଠି ମଧ୍ୟ ନୃସିଂହଙ୍କର ହେଲେ ତାଙ୍କ ପାଖରେ ମଧ୍ୟ ମୁକ୍ତି ମଣ୍ଡପ ପଣ୍ଡିତ ସଭା ତରଫରୁ ମଧ୍ୟ ଭୋଗ ସମର୍ପଣ କରାଯାଉଥିଲା, ଯାହାକୁ ପ୍ରତିମା ପତ୍ର ନୈବେଦ୍ୟ କରୁଥିଲେ। ତେଣୁ ଏ ଆଜି ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ ଭଗବାନ ନୃସିଂହଙ୍କୁ ନେଇ। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ମାଉସୀ ମା, ଯାହାଙ୍କୁ ଅର୍ଦ୍ଧ ଶୋଷଣୀ କୁହାଯାଏ, ଅର୍ଦ୍ଧାସନୀ ମାଉସୀ ମା। କାରଣ ପ୍ରଳୟ ଦୋକ ଶୋଷିଣୀ ଭାବରେ ମାଉସୀ ମାଙ୍କୁ ମଧ୍ୟ ସମ୍ବୋଧନ କରାଯାଇଛି। ଗୋଟିଏ କ୍ଷୁଦ୍ର କାୟ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ମାଙ୍କର ମୁଖାରବିନ୍ଦଟି ଦୃଶ୍ୟ ହେଉଛି ସୁଭଦ୍ରାଙ୍କର ମୁଖ ଭଳି ଏବଂ ହେଉଛନ୍ତି ଅର୍ଦ୍ଧାସିନୀ। କାରଣ ମାଉସୀ ମାଙ୍କର ଗୋଟିଏ ଅନ୍ୟ ନାଁ ହେଉଛି ଅର୍ଦ୍ଧାସିନୀ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି ଏ ପ୍ରଖ୍ୟାତ ଦେବୀ ମାଉସୀ ମା ଏବଂ ଦଇତାପଡ଼ା ସାହିର ବାସ୍ତବ ଭାବରେ ସେ ମୁଣ୍ଡରେ ଏ ମନ୍ଦିରଟି। ଏବଂ ବିଶେଷତଃ ଆପଣମାନେ ଦେଖିବେ, ବଡ଼ଦାଣ୍ଡରେ ଗଲାବେଳକୁ ସେଇ ଶ୍ରୀମନ୍ଦିରରୁ ଯେତେବେଳେ ଭକ୍ତମାନେ ଯାଆନ୍ତି, ଦକ୍ଷିଣ ପାର୍ଶ୍ୱରେ ମନ୍ଦିରଟି ଦୃଷ୍ଟିଗୋଚର ହୋଇଥାଏ। ଦେବୀ ମା ପ୍ରକୃତରେ ହେଉଛନ୍ତି ସେ ମାଉସୀ ମା, ଯାହାଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରାଙ୍କ ଭଳି। କାରଣ ଆମର ଯେହେତୁ ଯଜ୍ଞ ମଣ୍ଡପଟି ହେଉଛନ୍ତି ଗୁଣ୍ଡିଚା ଘର, ଯଜ୍ଞ ବେଦୀ ବୋଲି କୁହାଯାଏ। ଯେତେବେଳେ ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ଯଜ୍ଞ ଆରମ୍ଭ କଲେ, ସହସ୍ର ଅଶ୍ୱମେଧ ଯଜ୍ଞ, ଆଉ ବିଶେଷ ଭାବରେ ସେ ସମୟରେ ତାଙ୍କୁ ଯୁପେଶ୍ୱରୀ ଭାବରେ ମଧ୍ୟ ହେଉଛନ୍ତି ପ୍ରାର୍ଥନା କରାଯାଇଛି କେତେକ ସ୍ଥାନରେ। ତେବେ ଯାହା ହେଉ, ଲୋକଲୋଚନରେ ମାଉସୀ ମା ବଡ଼ ସୁନ୍ଦର ଭାବରେ ଦେବୀ ମଧ୍ୟ ଆଜି ବେଶ ହୋଇଛନ୍ତି, ଯାହାଙ୍କର ଅନ୍ୟ ନାଁଟି ହେଉଛି ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। କାହିଁକି ଅର୍ଦ୍ଧଶୋଷିଣୀ କରାଯାଇଛନ୍ତି, ଏ ନାମର ନାମକରଣର ମାହାତ୍ମ୍ୟ କ'ଣ, ସେ ଦିଗକୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଳୟ ହୁଏ, ସେ ସମୟରେ ମହାପ୍ରଳୟ ସମୟରେ ବିଶେଷ ଭାବରେ ଭଗବାନ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଗୋଟିଏ ରୋହିଣୀ କୁଣ୍ଡ ଅଛନ୍ତି, ପ୍ରଳୟ ଜଳ ସେଠାରୁ ବାହାରେ ବୋଲି ଧର୍ମଶାସ୍ତ୍ର କୁହନ୍ତି। ଏବଂ ଏ ପ୍ରଳୟ ଜଳଟି ରୋହିଣୀ କୁଣ୍ଡରୁ ବାହାରିଲେ ଯେତେବେଳେ ମହାପ୍ରଳୟ ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଦାମେଦ ରକ୍ଷା ହେବା ପାଇଁ ମା ଭଗବତୀ ଯେଉଁ ଅର୍ଦ୍ଧାସିନୀକୁ ଆମେ ଦର୍ଶନ କରୁଛେ, ମାଉସୀ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ ଅପୂର୍ବ ସ୍ୱରୂପରେ ମା ଆଜି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀରେ ଦିବ୍ୟ ବେଶ ହୋଇଛନ୍ତି। କାରଣ ମାଙ୍କର ଦିବ୍ୟ ରୂପକୁ ଆମେ ଦେଖୁଛେ। ଏ ପାଖରେ ଗୋଟିଏ ପାଖରେ ଦର୍ଶନ ଆସୁଛି ଯେ ଚନ୍ଦନ ଚକଡ଼ାରେ ଭକ୍ତମାନେ ବସିଛନ୍ତି, ପ୍ରଭୁଙ୍କର ପାରମ୍ପରିକ ଚନ୍ଦନ ଚାପ ଯାତ୍ରା ଦେଖିବେ, ଚନ୍ଦନ ଯାତ୍ରା। ଆଉ ଗୋଟିଏ ପଟେ ଭଗବତୀ ଦେବୀ ଅର୍ଦ୍ଧାସିନୀ ଯିଏ ମାଉସୀ ମା ଦିବ୍ୟ ସୁନ୍ଦର ବେଶ ହୋଇଛନ୍ତି। ତେଣୁ ଏ ସନ୍ଧ୍ୟା ସମୟ ଦିବ୍ୟ ସୁନ୍ଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଭଗବାନ ନୃସିଂହ ନାରାୟଣଙ୍କର ଆବିର୍ଭାବ ଦିବସ। ଏ ଯେଉଁ ଅର୍ଦ୍ଧାସିନୀ ମାଉସୀ ମା ଯେତେବେଳେ ମହାପ୍ରଳୟ ହୁଏ, ମହାପ୍ରଳୟ ପରେ ମହାପ୍ରଳୟରୁ ସେ ହେଉଛନ୍ତି ଅଧେ ଜଳ ଶୋଷିଥାନ୍ତି ବୋଲି ଆମର ବିଭିନ୍ନ ପ୍ରକାର ରହୁଛନ୍ତି ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ। ମାଉସୀ ମା ଯିଏକି ଅର୍ଦ୍ଧସିନୀ ବା ଅର୍ଦ୍ଧ ଶୋଷଣୀ ତାଙ୍କର ନାମ, ସେ ପ୍ରଳୟୋଦକ ଶୋଷିଣୀ ବୋଲି ଭାବରେ ତାଙ୍କର ମଧ୍ୟ ନାଁଟି ରହିଛି। ଏ ପ୍ରଳୟ ଜଳକୁ ଅଧେ ଶୋଷି ଦିଅନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମେଦାମେଦ ହେଉଛନ୍ତି ଥୟ ହୁଏ ଏବଂ ଭଗବତୀ ସେ ହେଉଛନ୍ତି ଆଜି ପୂଜା ପାଉଛନ୍ତି ବଡ଼ଦାଣ୍ଡର ସେଇ ଦକ୍ଷିଣ ପାର୍ଶ୍ୱରେ ଶ୍ରୀମନ୍ଦିରରୁ ଗଲାବେଳକୁ। ମାଉସୀ ମା ମନ୍ଦିର କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ସହିତ ଯେଉଁ ମନ୍ଦିରର ସଂଶ୍ଳିଷ୍ଟ ରହିଛି, ଯାହାକି ଯେତେବେଳେ ରଥ ପ୍ରସ୍ଥାନ କରେ ଗୁଣ୍ଡିଚା ବାଡ଼ିରୁ, ମାଉସୀ ମା ବସିଥାନ୍ତି ଅପେକ୍ଷା କରି। ଆପଣମାନେ ଦେଖୁଛନ୍ତି ମାଉସୀ ମା, ମା ମାଉସୀ ମା ଲେଖା ହେଇଛି ଏ ଫଳକରେ। ଉର୍ଦ୍ଧ୍ୱ ଦେଶରେ, ଦ୍ୱାର ଦେଶରେ ମାଉସୀ ମାଙ୍କର ମନ୍ଦିରର ମା ମାଉସୀ ମା ଭାବରେ ଲେଖାଯାଇଛି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ପ୍ରଳୟୋଦକ ଶୋଷିନୀ ଅଧେ ପ୍ରଳୟ ଜଳକୁ ଶୋଷିଲା ପରେ ପ୍ରଳୟ ହେଉଛନ୍ତି ଶାନ୍ତ ହୋଇଥାଏ, ମେଦାମେଦ ଥୟ ହୁଏ।
ତେଣୁ ମାଙ୍କର ନାଁ ମାଉସୀ ମା। ତାଙ୍କର ଭୋଗ ଚାଲିଛି ଏ ସନ୍ଧ୍ୟା ସମୟ। ବିଶେଷ ଭାବରେ ତାଙ୍କୁ ଅନେକ ଆହୁରି ମଧ୍ୟ ଧର୍ମଶାସ୍ତ୍ରରେ ଯୂପେଶ୍ୱରୀ ବୋଲି କୁହାଯାଏ। ଯେହେତୁ ଯଜ୍ଞ ମଣ୍ଡପଟି ଗୁଣ୍ଡିଚା ମଣ୍ଡପ, ତେଣୁ ସେ ଗୁଣ୍ଡିଚା ମଣ୍ଡପ ଯଜ୍ଞ ମଣ୍ଡପର ଯୂପ ଯେଉଁ ସ୍ଥାନରେ ସ୍ଥାପନ ହୋଇଥିଲେ ସେଇ ଯୂପେଶ୍ୱରୀ ମାଙ୍କୁ ଭୋଗ ଆଳତି ମଧ୍ୟ କରାଯାଉଛି। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବି ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପଟେ ସ୍ଫୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ତେଣୁ ଭଗବତୀ ଦେବୀ ମା, କାରଣ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦୀପ ଧୂପ ଏବଂ ବନ୍ଦାପନା ଇତ୍ୟାଦି ମାଙ୍କର ମଧ୍ୟ ଅନୁଷ୍ଠିତ ହେଉଛି। ଆଉ ବିଶେଷ ଭାବରେ ଯାହାକି ଭଗବତୀ ମାଉସୀ ମା, ଯେଉଁ ମାଉସୀ ମାଙ୍କର ପ୍ରତ୍ୟକ୍ଷ ସ୍ୱରୂପଟି ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଯେ ସୁଭଦ୍ରାଙ୍କ ଭଳି ମୁହଁଟି, ଧୂପ ସମର୍ପଣ ହେଉଛି। କାରଣ ବନସ୍ପତି ରସୋଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମମ୍ ଆଘ୍ରେୟಂ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ୍। ଧୂପକୁ ନାସାର ବିନ୍ଦରେ ଭଗବତୀଙ୍କର ସମର୍ପଣ କରାଯାଏ। ତେଣୁ ସେଇ ସନ୍ଧ୍ୟା ସମୟ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦିବ୍ୟ ଲୀଳା ନୃସିଂହ ଚତୁର୍ଦ୍ଦଶୀର ଅପୂର୍ବ ଅବକାଶ ସମୟରେ ମାଙ୍କ ପାଖରେ ଭୋଗ ଲାଗୁଛି। ଆପଣମାନେ ଦେଖୁଛନ୍ତି ହାଣ୍ଡିରେ ସର ଛେନା ରାବିଡ଼ି ବିଭିନ୍ନ ଫଳ ଏବଂ ହେଉଛନ୍ତି ନାନା ସୁମିଷ୍ଟ ଲଘୁପିଷ୍ଟ ନୈବେଦ୍ୟକୁ ମାଙ୍କ ପାଖରେ ସମର୍ପିତ ହେଉଛି। ତେଣୁ ଏ ଗୋଟିଏ ଅତୀବ ଭବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କର ଚରଣାର ବିନ୍ଦରେ ସମସ୍ତ ଦେବତାମାନେ ଏଠାରେ, କାରଣ ଯେତେବେଳେ ଘୋଷଯାତ୍ରା ହୁଏ ମାଉସୀ ମା ଅପେକ୍ଷା କରିଥାନ୍ତି। ମହାପ୍ରଭୁ ସର୍ବଦେବତାମାନଙ୍କୁ ରଥରେ ଧରି ଯେତେବେଳେ ଘୋଷଯାତ୍ରା କରିଥାନ୍ତି, ସେ ସମୟରେ ମାଉସୀ ମା ପୁରୋଡାସ ତିଆରି କରି ତାଙ୍କର ପୁତ୍ର ପାଇଁ ସେ ରଖିଥାନ୍ତି ଏବଂ ତା ମଧ୍ୟ ସାମନ୍ତ ପୂଜାପଣ୍ଡା ଯାହାକି ହେଉଛନ୍ତି ମହାପ୍ରଭୁଙ୍କୁ, ବଳରାମଙ୍କୁ ଏବଂ ଦେବୀ ସୁଭଦ୍ରାଙ୍କୁ। କାରଣ ପୂର୍ବ କାଳରେ କେବଳ ଜଗନ୍ନାଥଙ୍କର କରାଯାଉଥିଲା, ଏବେ ପ୍ରାୟତଃ ତିନିଟି ରଥ ଯେତେବେଳେ ଆସୁଛି, ଯାହାକି ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ, ଇଏ ତିନୋଟି ଯାକ ରଥର ଯିଏ ହେଉଛନ୍ତି ରଥ ଆଧୀଶ୍ୱର ଦେବତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଗବାନ ବଳିୟାର ଭୁଜ ବଳରାମ ଏବଂ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ପୁରୋଡାସ ଦିଆଯାଉଛି। କାରଣ ପୂର୍ବ କାଳରେ କେବଳ ଜଗନ୍ନାଥଙ୍କ ରଥ ପାଇଁ କରାଯାଉଥାଏ, ଏବେ ତିନୋଟି ରଥରେ ମଧ୍ୟ ଅର୍ପଣ ବ୍ୟବସ୍ଥା ଚାଲିଛି। ତେବେ ଯାହା ହେଉ ସେଇ ମାଉସୀ ମାଙ୍କର ପୂଜା ଚାଲିଛି ସନ୍ଧ୍ୟା ସମୟ। ଆଉ ବିଶେଷ ଭାବରେ ଭଗବତ୍ୟାହ କୃତମ ସର୍ବମ, ଆଉ ଭଗବତୀଙ୍କର ଯେଉଁ ମହାନ ହେଉଛନ୍ତି ବିଧିବିଧାନ। କାରଣ ଏଠି ଉପର ଦେଖୁଛନ୍ତି ଭଗବାନ ସେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚିତ୍ର ମଧ୍ୟ ରହିଛି। ଭଗବତୀ ସେ ମାଉସୀ ମା ମନ୍ଦିର ଭିତରେ ମା ମାଉସୀ ମା ସ୍ୱରୂପରେ ପୂଜା ପାଉଛନ୍ତି। କିଏ ତାଙ୍କୁ ଅର୍ଦ୍ଧାସିନୀ କହୁଛନ୍ତି, କିଏ ଅର୍ଦ୍ଧ ଶୋଷଣୀ କହୁଛନ୍ତି, କିଏ ମାଉସୀ ମା କହୁଛନ୍ତି। ଏଇଭଳି ଭାବରେ ମଧ୍ୟ ତାଙ୍କୁ ସମ୍ବୋଧନ କରାଯାଇଛି। ତେବେ ଯାହା ହେଉ ସେଇ ମାଉସୀ ମାଙ୍କର ଦର୍ଶନ ଆମେ କରୁଛେ। ଏବେ ଆଳତି ପୁନର୍ବାର ପୁଣି ଚାଲିଛି, କାରଣ ଆଳତି ବନ୍ଦାପନା ଏସବୁ ପାରମ୍ପରିକ ରୀତିନୀତି। କାରଣ କୁହାଯାଇଛି ଭଗବାନଙ୍କର ଭଗବତୀଙ୍କୁ ଆଳତି କଲେ, କାରଣ ତାଙ୍କର ମୁଖାର ବିନ୍ଦରେ ଆଳତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱରୀ ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ବିଶ୍ୱର କଲ୍ୟାଣ ନିମିତ୍ତ ମା ବା ମାଉସୀ ମାଙ୍କୁ ମଧ୍ୟ ଆଳତି ସମର୍ପଣ କରାଯାଉଛି। ଅର୍ଥାତ୍ ଅଗ୍ନି ମାଧ୍ୟମରେ ଦେବତାଙ୍କର ମୁଖାରବିନ୍ଦକୁ ଯଦି ଆମେ ଉଜ୍ଜ୍ୱଳପୂର୍ଣ୍ଣ ଭାବରେ ଆଳତି କରିବା, କାରଣ ଉଜ୍ଜ୍ୱଳ ଦେଖାଯିବେ, ତାର ଅର୍ଥ ହେଉଛି କ'ଣ? ଦେବୀ ଭଗବତୀ ମା ସଂସାରକୁ ଉଜ୍ଜ୍ୱଳତା ପ୍ରଦାନ କରିବେ, ଆୟୁ ପ୍ରଦାନ କରିବେ, ଯେଉଁ ଜୀବମାନଙ୍କ ପାଇଁ ହେଉଛନ୍ତି ଶୁଭକାରକ ହେବେ। ଏଇ ଉଦ୍ଦେଶ୍ୟରେ ଜଗତ ମଙ୍ଗଳ ହେତବେ, ଏ ଜଗତର ମଙ୍ଗଳ ପାଇଁ ବିଶେଷ ଭାବରେ ସବୁ ନାନା ବିବିଧ ଉପଚାରର ବ୍ୟବସ୍ଥା ସବୁ କରାଯାଇଛି। ତେଣୁ ଭଗବାନ ଶ୍ରୀ ଯିଏକି ନୃସିଂହ ଚତୁର୍ଦ୍ଦଶୀ, ଆଜି ଭଗବାନ ନୃସିଂହଙ୍କର ଆବିର୍ଭାବ ଦିବସ। ଯେତେବେଳେ ହିରଣ୍ୟକଶିପୁ କହିଲା, ତୋର ଇଷ୍ଟ କେଉଁଠି, କାହାନ୍ତି ତୋର ପ୍ରଭୁ? ସେ ସମୟରେ ଯିଏକି ପ୍ରହ୍ଲାଦ ଦେଖେଇ ଦେଇଥିଲା। ତେଣୁ ପ୍ରହ୍ଲାଦ ଯେତେବେଳେ ଦେଖେଇଦେଲା ଯେ ମୋ ପ୍ରଭୁ ଏଇଠି ଅଛନ୍ତି, ସେ ସ୍ଥାନଟି ଥିଲା ଗୋଟିଏ ସ୍ତମ୍ଭ। ସେ ସ୍ତମ୍ଭ ଭିତରୁ ମଧ୍ୟ ଭଗବାନ ବାହାରିଲେ, ନୃସିଂହ ନାରାୟଣ ବାହାରିଲେ। ଆପଣମାନେ ଦେଖୁଛନ୍ତି, ଗୋଟିଏ ନୃସିଂହଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ବିଭିନ୍ନ ଜାଗା ଆଖଡ଼ା, ଯାହାକି ବିଭିନ୍ନ ସ୍ଥାନରୁ ଆମେ ନୃସିଂହଙ୍କର ଅପୂର୍ବ ପ୍ରକାରର ସ୍ୱରୂପକୁ ଦର୍ଶନ କରୁଛେ। କାରଣ ନୃସିଂହ ନାରାୟଣଙ୍କୁ ଦର୍ଶନ କଲେ ବାସ୍ତବରେ ଆମର ଯେତେ ସବୁ, ଯାହାକି ନୃସିଂହଙ୍କର ଦର୍ଶନ କରିବା ମାନେ ଦୁଷ୍କୃତ ନାଶ ହୁଏ। ବିଭିନ୍ନ ଜାଗା ଆଖଡ଼ା ମଧ୍ୟରେ ଗୋଟିଏ ଜାଗାର ନୃସିଂହ ନାରାୟଣକୁ ଆମେ ଏବେ ଦେଖୁଛେ, ଯାହାକି ଇଏ ହେଉଛନ୍ତି ଭଗବାନ କୁସୁନୀ ଖୁଣ୍ଟିଆ ଜାଗାର ନରସିଂହ ଭଗବାନ। କାରଣ ଭଗବାନ ନୃସିଂହ ନାରାୟଣ କୁହାଯାଏ, ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଲେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍ ଦକ୍ଷେ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶ ବେରା ପାତୁ ମାମ ନାରସିଂହ। ଭଗବାନ ନୃସିଂହ ନାରାୟଣ, ଯିଏକି ମହାବିଷ୍ଣୁ, ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁଂ ନମାମ୍ୟହಂ। ଭଗବାନ ନୃସିଂହ କୁସୁନୀ ଖୁଣ୍ଟିଆ ଜାଗାର, କାରଣ ଅନେକ ଜାଗା ଆଖେଡ଼ା ଗୁରୁଜ ପଞ୍ଚାୟତ ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବାଦେବୀମାନେ ଉପାସିତ ହୋଇଥାନ୍ତି ଶ୍ରୀକ୍ଷେତ୍ରରେ। ଇଏ ମଧ୍ୟ ଗୋଟିଏ ଶରୀର ଚର୍ଯ୍ୟାର ଗୋଟିଏ ପ୍ରଧାନ ସ୍ଥାନ କୁସୁନୀ ଖୁଣ୍ଟିଆ ଜାଗା, ଯାହା ଶ୍ରୀମନ୍ଦିର ଠାରୁ ଲୋକନାଥଙ୍କ ମନ୍ଦିରର ଯିବା ରାସ୍ତାରେ କୁସୁନୀ ଖୁଣ୍ଟିଆ ଜାଗାଟି ପଡ଼ିଥାଏ। ତେଣୁ ଏ ପ୍ରାଚୀନ ଜାଗାର ଭଗବାନ ହେଉଛନ୍ତି ଇଷ୍ଟ ଦେବତା ଭଗବାନ ନୃସିଂହ ନାରାୟଣ। ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଅନେକ ନୃସିଂହଙ୍କର ପୂଜା ରହିଛି। କାରଣ ଏବେ ବି ମଧ୍ୟ ଶ୍ରୀମନ୍ଦିର ଭିତରେ ସ୍ତମ୍ଭ ନୃସିଂହଙ୍କର ପୂଜା ପାଇଁ ବ୍ୟବସ୍ଥା କରାଯାଉଥିଲା, ଯାହା ମୁଁ ଶ୍ରୀମନ୍ଦିର ଭିତରୁ ଦେଖିକିରି ଆସିଲି। ଏତତ ବ୍ୟତୀତ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ମଧ୍ୟ ନୃସିଂହଙ୍କର ପୂଜା ଅର୍ଚ୍ଚନା ହେଇଥାଏ ଆଜିର ଦିନରେ। ଏବଂ ଆମର ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମଧ୍ୟ ନୃସିଂହ ନାରାୟଣଙ୍କ ପାଇଁ ଭୋଗ ସବୁ ଯାହାକି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇ ଶୁଦ୍ଧପୁତ ଭାବରେ ଭଗବାନ ନୃସିଂହ ନାରାୟଣଙ୍କର ପାଖକୁ ଏବେ ଭୋଗ ଆସି ଭୋଗ ହୋଇକରି ମଧ୍ୟ ଗଲା, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଲୁ। ତେଣୁ ବିଶେଷ ଭାବରେ ଆଜି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କର ଆବିର୍ଭାବ ଦିବସ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ନୃସିଂହଙ୍କର ଉପାସନା ରହିଛି, ନୃସିଂହଙ୍କର ପୂଜା ରହିଛି। ଏବଂ ଏ କ୍ଷେତ୍ରଟି ହେଉଛନ୍ତି ମଧ୍ୟ ମହାପ୍ରଭୁଙ୍କର। ଯେତେବେଳେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଆସିଲେ, ଆଦି ଶଙ୍କରାଚାର୍ଯ୍ୟ ଆସି ଆମର ପୁରୁଷୋତ୍ତମ କ୍ଷେତ୍ରର ପ୍ରଥମ ଶଙ୍କରାଚାର୍ଯ୍ୟ ହେଲେ ଶ୍ରୀ ଶ୍ରୀ ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟ ହେଉଛନ୍ତି ନରସିଂହ ଉପାସକ, ନୃସିଂହ ଉପାସକ ସିଏ। ତେଣୁ ଶ୍ରୀକ୍ଷେତ୍ରରେ ଯାହାକି ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଯେଉଁ ହେଉଛନ୍ତି ଆସ୍ଥାନ ମଠଟି ଅଛି, ସେ ମଧ୍ୟ ସେଇ ନରସିଂହ ନୃସିଂହଙ୍କର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ। କାରଣ ନୃସିଂହ ଉପାସକଙ୍କ ଠାରୁ ଯେହେତୁ ଏ ମଠର ଆଚାର୍ଯ୍ୟମାନେ ଆଜି ପର୍ଯ୍ୟନ୍ତ ଆସିଛନ୍ତି। ନୃସିଂହକୁ ମଧ୍ୟ ମହାମୃତ୍ୟୁଞ୍ଜୟ କୁହାଯାଏ, କାରଣ ଆପଣମାନେ ଜାଣନ୍ତି ଶିବଙ୍କୁ ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ କୁହାଯାଇଥାଏ, କିନ୍ତୁ ନୃସିଂହ ନାରାୟଣ ମଧ୍ୟ ହେଉଛନ୍ତି ମୃତ୍ୟୁଞ୍ଜୟ। କାରଣ ସେ ହେଉଛନ୍ତି ନୃସିଂହ ନାରାୟଣ, ଏଥିପାଇଁ ମୃତ୍ୟୁଞ୍ଜୟ। ଏ କ୍ଷେତ୍ରରେ ଭଗବାନ ନରସିଂହଙ୍କ ସହିତ ଶକ୍ତିଙ୍କର ଉପାସନା ରହିଲା, ଆଉ ସବୁ ଜାଗାରେ ଶିବଙ୍କ ସହିତ ଶକ୍ତିଙ୍କର ଉପାସନା। ତେଣୁ ଭଗବାନ ନୃସିଂହ ନାରାୟଣ ଯିଏକି ଦିବ୍ୟ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି କୁସୁନୀ ଖୁଣ୍ଟିଆ ଜାଗାରୁ, ବିଭିନ୍ନ ପ୍ରକାରର ପ୍ରଭୁଙ୍କୁ ଆଜି ସଜେଇ ଦିଆଯାଇଛି। ସୁନ୍ଦର ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି ଭଗବାନ ନୃସିଂହ ନାରାୟଣ। ଏଥିସହିତ ନାନା ସୁମିଷ୍ଟ ଦ୍ରବ୍ୟ ସବୁ ପ୍ରସ୍ତୁତି କରାଯାଇ ପ୍ରଭୁଙ୍କ ମଧ୍ୟ ଭୋଗ ଲଗାଯାଉଛି। ସେଇଭଳି ଭାବରେ ଆଜି ଖାଲି ଶ୍ରୀକ୍ଷେତ୍ର ନୁହଁ, ସମଗ୍ର ଭାରତବର୍ଷ ଭୂଖଣ୍ଡ ମଧ୍ୟରେ ଭଗବାନ ନୃସିଂହଙ୍କର ଜନ୍ମ ଯେହେତୁ ଏ ନୃସିଂହ ଜନ୍ମର ଯେଉଁ ପର୍ବ, ଏହା ହେଉଛନ୍ତି ଆଡ଼ମ୍ବରପୂର୍ଣ୍ଣରେ ବିବିଧ ସ୍ଥାନରେ ମଧ୍ୟ ପାଳନ କରାଯାଉଛି। କାରଣ ଶ୍ରୀକ୍ଷେତ୍ରରେ ଯଜ୍ଞ ନୃସିଂହ ମନ୍ଦିର, ଯାହା ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ସେ ଯଜ୍ଞ ନୃସିଂହ ମନ୍ଦିର ବୋଲି କୁହାଯାଏ, ଯାହା ଗୁଣ୍ଡିଚା ବାଡ଼ି ପାଖରେ ଯେଉଁ ନୃସିଂହ ମନ୍ଦିର ରହିଛନ୍ତି। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରେ ତ ଅନେକ ନୃସିଂହମାନଙ୍କର ଆଜି ମଧ୍ୟ ପୂଜା ରହିଛି। ଆଉ ଭୋଗମଣ୍ଡପ ଯେଉଁ ରହିଛି, ଭୋଗମଣ୍ଡପର ସେଇ ଯିବା ରାସ୍ତାରେ ବିଶେଷ ଭାବରେ ନରସିଂହଙ୍କର ପୂଜା ଅର୍ଚ୍ଚନା ଆଜି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଭଗବାନ ନୃସିଂହଙ୍କର ପୂଜା ଅର୍ଚ୍ଚନା ଆରାଧନା ଏ ମଧ୍ୟ ଯାହାକି ଶ୍ରୀମନ୍ଦିରର ସ୍ୱତନ୍ତ୍ର ବିଧିବିଧାନ ମଧ୍ୟରେ ଆଦି ନୃସିଂହ କହିଲେ ଭଗବାନ ହେଉଛନ୍ତି ସେ ମୁକ୍ତି ମଣ୍ଡପ ସାମନାରେ ଆଦି ନୃସିଂହ ମନ୍ଦିର ମଧ୍ୟ ରହିଛି। ସେଠାରେ ଉପବେଶନ କରି ବିଶେଷ ଭାବରେ ମଧ୍ୟ ଆଜିର ଦିନଟିକି ହେଉଛନ୍ତି ବିଶେଷ ଭଗବାନ ନୃସିଂହଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସେଭଳି ଭାବରେ ଆହୁରି ଅନ୍ୟାନ୍ୟ ସ୍ଥାନରେ, କାରଣ ଶ୍ରୀମନ୍ଦିରର ବାୟୁ କୋଣରେ ଗୋଟିଏ ନୃସିଂହ ମନ୍ଦିର ମଧ୍ୟ ଅଛି, ଯାହାକି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେହେତୁ ଏ ମନ୍ଦିରଟି ରହିଛି, ତାଙ୍କୁ ସଙ୍କଟମୋଚନ ହନୁମାନ ମଧ୍ୟ କୁହାଯାଇଥାଏ। ଆଚ୍ଛା, ସେଇ ସଙ୍କଟମୋଚନ ହନୁମାନ ବା ବୀର ହନୁମାନଙ୍କର ବିଶେଷ ଭାବରେ ଏ ନୃସିଂହ ଜନ୍ମ ସମୟରେ ମଧ୍ୟ ବିବିଧ ପ୍ରକାରର ନୀତିକାନ୍ତି ମଧ୍ୟ ରହିଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ଯେତେ ଗୁଡ଼ିଏ ବିଧିବିଧାନ ସବୁ ପରିକଳ୍ପନା କରାଯାଇଛି, ତାର ଶୀର୍ଷ ଦେବତା ହେଉଛନ୍ତି ନରସିଂହ ଭଗବାନ। ତେଣୁ ବିଶେଷ ଭାବରେ ଉତ୍କଳର ଯେଉଁ ବ୍ରାହ୍ମଣ ଶାସନମାନ ରହିଛି, ସେ ଶାସନମାନଙ୍କରେ ରାଜ ପ୍ରତିଷ୍ଠିତ ଯେଉଁ ସବୁ ଶାସନ, 16 ଶାସନ, 32 କରବାଡ଼, ଏସବୁ କଥା ଅଛି, ତା ଭିତରେ ନୃସିଂହ ଉପାସନା ମଧ୍ୟ ସମସ୍ତଙ୍କ ପାଇଁ ରହିଛି। କାରଣ ବ୍ରାହ୍ମଣମାନଙ୍କର ଇଷ୍ଟ ଦେବତା କହିଲେ ନୃସିଂହ ଭଗବାନଙ୍କୁ ବୁଝାଯାଏ। ତେଣୁ ଭଗବାନ ନୃସିଂହ ନାରାୟଣ ଯେହେତୁ ଆଜି ଆବିର୍ଭାବ ହୋଇଛନ୍ତି, ତାହା ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଅତୀବ ଗର୍ବର କଥା। ଶ୍ରୀମନ୍ଦିରକୁ ଆଧାର କରି ଆପଣମାନେ ଦେଖିବେ ଅନେକ ନୃସିଂହ ମନ୍ଦିର ବି ଅଛି। ଆଉ ସିଙ୍ଗଡ଼ା ନୃସିଂହ, ଅଭୟ ନୃସିଂହ, ପାତାଳ ନୃସିଂହ, ମୁସଳ ନୃସିଂହ ଏବଂ ମହାପ୍ରଭୁଙ୍କର ଆହୁରି ମଧ୍ୟ ନୃସିଂହ ନାରାୟଣଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସେ ପାଖରେ ଆଉ ଗୋଟିଏ ସ୍ଥାନରୁ ମଧ୍ୟ ଆମେ ନୃସିଂହଙ୍କୁ ଦର୍ଶନ କଲେଣି, କାରଣ ଇଏ ହେଉଛନ୍ତି ଭଗବାନ ବାରବାଟୀ ଜାଗାର ନୃସିଂହ। ବାରବାଟୀ ଜାଗା ନୃସିଂହ ଆମେ ଏ ସ୍ଥାନରୁ ମଧ୍ୟ ପୂର୍ବରୁ ବିଭିନ୍ନ ସମୟରେ ମଧ୍ୟ ଆଳତି ଆପଣମାନେ ଦର୍ଶନ କରିଥାନ୍ତି। ତେବେ ହେଉଛନ୍ତି ବାରବାଟୀ ନୃସିଂହ, ଇଏ ମଧ୍ୟ ଅତୀବ ଚମତ୍କାରପୂର୍ଣ୍ଣ ନୃସିଂହ, ଯିଏକି ଯାହାଙ୍କର ଦର୍ଶନ କଲେ ବିଶେଷ ଭାବରେ ହେଉଛନ୍ତି ନୃସିଂହଙ୍କର ଦର୍ଶନ କରିବା ମାନେ ଆମର ରିଷ୍ଟ ଖଣ୍ଡନ ହେବ। ଆଉ ବିଶେଷ ଭାବରେ ଏବେ ଦର୍ଶକ ବନ୍ଧୁ, ଆମେ ଶୁଣିବା ଆସନ୍ତୁ ନୃସିଂହ ମନ୍ତ୍ର ଏବଂ ସେ ନୃସିଂହ ମନ୍ତ୍ରକୁ ଶୁଣି ଆମର ବାସ୍ତବରେ ମନକୁ ମହାପ୍ରଭୁଙ୍କର ପଦାରବିନ୍ଦରେ ପହଞ୍ଚେଇ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ବିଶେଷ ଭାବରେ ଏହି ନୃସିଂହ ମନ୍ତ୍ର ଶୁଣିବା। ଜୟ ଜଗନ୍ନାଥ।
ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ॐ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ॐ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ॐ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युं नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युं नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यो नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्यु नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युं नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्यु नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्। ॐ उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्। ॐ उग्रवीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्यु नमाम्यहम्। ॐ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ନୃସିଂହ ନାରାୟଣଙ୍କର ଅପୂର୍ବ ଦର୍ଶନ, ବାରବାଟୀ ନୃସିଂହଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ। ଏବଂ ଆଉ ଗୋଟିଏ ପଟେ ଚନ୍ଦନ ମେଳ, କାରଣ ଇଏ ଗୋଟେ ନିଆରା ପରମ୍ପରା। ବିଶେଷ ଭାବରେ ବିଭିନ୍ନ ଜେଗା ଆଖଡ଼ାର ଯେଉଁମାନେ ନିଶାଣ ମଧ୍ୟ ଅଛି, କାରଣ ଜେଗା ଆଖଡ଼ାରେ ସବୁ ନିଶାଣ ଅଛି, ସେ ନିଶାଣ ଧରି ଚନ୍ଦନ ମେଳ, କାରଣ ଏ ଯେଉଁ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ମେଳ ଯାଇଥାଏ। ବିଭିନ୍ନ ସବୁ ଗାଡ଼ିରେ ବସି ଚନ୍ଦନ ବେଶ ହେଇ ଗୋଟେ ନୂଆ ଲୁଗା ପରିଧାନ ପୂର୍ବକ ସମସ୍ତେ ଆନନ୍ଦରେ ମଲିମାଳ ବେକରେ ପକାଇ ଚନ୍ଦନ ମେଳ ଯାଇଥାନ୍ତି। ବିଭିନ୍ନ ମଧ୍ୟ ପାରମ୍ପରିକ ହାତ ହତିଆର ଏସବୁ ମଧ୍ୟ ଯାଏ। ଚନ୍ଦନ ମେଳ ସେଠାରେ ପହଞ୍ଚି କେତେକ ମଧ୍ୟ ସେ ସ୍ଥାନରେ ମଧ୍ୟ ଚନ୍ଦନ ପୁଷ୍କରିଣୀ, ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଜଳ ସିଞ୍ଚନ୍ତି, କେହି କେହି ମଧ୍ୟ ହେଉଛନ୍ତି ମଧ୍ୟ ପୂର୍ବରେ ସେତେବେଳେ ତ ଗାଧୁଆ ପାଧୁଆ କରୁଥିଲେ, ଏବେ ପ୍ରାୟ ସବୁ କମିଗଲାଣି। କିନ୍ତୁ ଚନ୍ଦନ ମେଳର ସଉକିଟା ରହିଛି। ବିଭିନ୍ନ ପ୍ରକାର ଭଗବାନଙ୍କୁ ଯେଭଳି ଭାବରେ ବିଭିନ୍ନ ଅତର ସେଣ୍ଟ ସବୁ ସମର୍ପଣ କରାଯାଏ, ସେଭଳି ଚନ୍ଦନ ମେଳରେ ମଧ୍ୟ ଆଉ ଗୋଟେ ବାସନାର ହେଉଛନ୍ତି କମ୍ପୁଥାଏ ଚାରିଆଡ଼, ପ୍ରକମ୍ପିତ ବାସନା ହେଉଥାଏ, ବିଭିନ୍ନ ଆଲୋକ, ତା ସହିତ ପତାକା ସବୁ ବିଭିନ୍ନ ହେଉଛନ୍ତି ନିଶାଣ, ଏସବୁ ଧରି ଜେଗା ଆଖଡ଼ାର ମୁରବୀମାନେ ଏବଂ ଅନ୍ୟାନ୍ୟ ସାହିର ଯେଉଁମାନେ ହେଉଛନ୍ତି ବାସିନ୍ଦାମାନେ ବିଭିନ୍ନ ପ୍ରକାରର ପୁଷ୍ପମାଳ, ଯାହାକୁ ମଲିମାଳ କୁହାଯାଏ, ସେ ମଲିମାଳ ପକାଇ ଏ ଚନ୍ଦନ ମେଳରେ ଯାଇଥାନ୍ତି। ଇଏ ଗୋଟେ ନିଆରା ପରମ୍ପରା। ତା ସହିତ ମଧ୍ୟ ଗୋଟେ ଘିଅ ଅନ୍ନ ବାଡ଼ିଆ ଡାଲମା ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ବ୍ୟବସ୍ଥା କରାଯାଇଥାଏ। ଏସବୁ ବ୍ୟବସ୍ଥା ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୋଟେ ଆନନ୍ଦରେ ଛେନା କ୍ଷୀରା ଇତ୍ୟାଦି ଏ ଯେଉଁ ପାରମ୍ପରିକ ଖାଦ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଖାଦ୍ୟ ମଧ୍ୟ କେଉଁଠି ଅନ୍ୟତ୍ର ମିଳିବ ନାହିଁ। କାରଣ ଜଗନ୍ନାଥକୁ ନେଇ ସବୁ ମୌଜର ପରିକଳ୍ପନା ଇଏ, ଯାହାକୁ ହେଉଛନ୍ତି ଶ୍ରୀମନ୍ଦିର ଭାଷାରେ, ପୁରୀ ଭାଷାରେ ମୌଜ ବୋଲି କୁହାଯାଏ, ଚନ୍ଦନ ମୌଜ। କାରଣ ପ୍ରଭୁଙ୍କର ଚନ୍ଦନ ଉତ୍ସବ ଏବଂ ବିଭିନ୍ନ ପ୍ରକାର ଜେଗା ଆଖଡ଼ାର ମେଳରେ ମଧ୍ୟ ଚନ୍ଦନ ମୌଜ କରାଯାଏ। ଏସବୁର ଦର୍ଶନ କଲେ ଗୋଟିଏ ଆନନ୍ଦର ବାତାବରଣ, ଆନନ୍ଦ ମଧ୍ୟ ମିଳିଥାଏ। ଆପଣମାନେ ଦେଖୁଛନ୍ତି ଚନ୍ଦନ ଚକଡ଼ା, ଚାରିଆଡ଼େ ଭକ୍ତମାନଙ୍କର ଆସର। ବିଭିନ୍ନ ସ୍ଥାନରେ ମା ମାନେ ଏବଂ ହେଉଛନ୍ତି ବୟସ୍କ ଲୋକମାନେ, ପିଲାମାନଙ୍କ ଠାରୁ ଆବାଳ ବୃଦ୍ଧ ବନିତା ଭଗବାନଙ୍କର ସେଇ ରାତ୍ର ଚନ୍ଦନ ଚାପ ଦେଖିବା ପାଇଁ ସେ ମଧ୍ୟ ଅପେକ୍ଷା କରିଛନ୍ତି। ସେ ପାଖରେ ଛୋଟ ମୋଟ ବିଭିନ୍ନ ଅନେକ ହେଉଛନ୍ତି ଦୋକାନ ବଜାର ମଧ୍ୟ, ଅସ୍ଥାୟୀ ଦୋକାନ ବଜାର ସବୁ ପଡ଼ିଛି। କାରଣ ହେଉଛନ୍ତି କିଏ କ'ଣ ଘରକୁ ନେବେ ସେ ପ୍ରକାର ବ୍ୟବସ୍ଥା ମଧ୍ୟ, ଯେହେତୁ ବ୍ୟବସାୟୀମାନେ ଚିନ୍ତା କରନ୍ତି ଯେଉଁଠି ମେଳା ହୁଏ, ଯେଉଁ ସ୍ଥାନରେ ଅନେକ ଭକ୍ତମାନଙ୍କର ସମାଗମ ହେବ, ନିଶ୍ଚିତ ପ୍ରତ୍ୟେକ ଦ୍ରବ୍ୟ ବିକ୍ରି ହେବ, ସେଇ ଅନୁସାରେ ମଧ୍ୟ ସମସ୍ତ ଛୋଟମୋଟ ବ୍ୟବସାୟୀମାନେ ମଧ୍ୟ ପହଞ୍ଚିଛନ୍ତି। ଚନ୍ଦନ ଚକଡ଼ାର ଅପୂର୍ବ ସ୍ଥାନ, ଭକ୍ତମାନ ଅପେକ୍ଷାରତ। ସେ ପାଖରେ ଭଗବାନ ଶ୍ରୀ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିଶେଷ ଭାବରେ ରାମକୃଷ୍ଣ ପଞ୍ଚ ମହାଦେବ, ଯେଉଁ ଭଗବାନ ମହାଦେବ ଶ୍ରୀ ଲୋକନାଥ ମହାପ୍ରଭୁ ଯମେଶ୍ୱର ଏବଂ କପାଳମୋଚନ ମାର୍କଣ୍ଡେଶ୍ୱର ହେଉଛନ୍ତି ନୀଳକଣ୍ଠେଶ୍ୱର ଶ୍ରୀ ଲୋକନାଥ ମହାପ୍ରଭୁ। ଏଭଳି ଭାବରେ ଏ ପଞ୍ଚ ମହାଦେବଙ୍କର ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କୁ ମଧ୍ୟ ପଞ୍ଚସାଗର କୁହାଯାଏ, ପଞ୍ଚ ପାଣ୍ଡବ କୁହାଯାଇଛି। ତେଣୁ ଦ୍ୱାପର ଯୁଗର କଥାକୁ ମହାପ୍ରଭୁଙ୍କ ପାଖରେ ମଧ୍ୟ ଆରୋପିତ କରାଯାଇଛି ପଞ୍ଚ ପାଣ୍ଡବ ଭାବରେ। କାରଣ ପଞ୍ଚ ପାଣ୍ଡବଙ୍କୁ ଯାହାକି ଶିବଙ୍କ ସହିତ ମଧ୍ୟ ପରିକଳ୍ପନା କରିଦିଆଯାଇଛି। କାରଣ ଇଏ ହେଉଛନ୍ତି ଗୋଟେ ହରିହରାତ୍ମକ ଶକ୍ତି ସମ୍ବଳିତ ଯାତ୍ରା। କାରଣ ହରିହର କହିଲେ ଭଗବାନ ହରି ସ୍ୱରୂପରେ ସ୍ୱୟଂ ନିଜେ ମଦନମୋହନ ବିରାଜମାନ କରିଛନ୍ତି ଏବଂ ହର କହିଲେ ପଞ୍ଚ ମହାଦେବ, ତା ଭିତରେ ମଧ୍ୟ ହରିହରାତ୍ମକ ବିଗ୍ରହ ହେଉଛନ୍ତି ଯମେଶ୍ୱର ମହାପ୍ରଭୁ। ଏତତ ବ୍ୟତୀତ ଶକ୍ତି କହିଲେ ଶ୍ରୀଦେବୀ ଭୂଦେବୀ, ଇଏ ମଧ୍ୟ ମହାନ ଶକ୍ତି, ଯିଏ ସମଗ୍ର ଯାହା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମୂଳାଧାର ଶକ୍ତି। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟାମ, ଯିଏକି ହେଉଛନ୍ତି ତ୍ୱಂ ବୈଷ୍ଣବୀ ଶକ୍ତି, ଭଗବାନ ହେଉଛନ୍ତି ଯିଏକି ମହାବିଷ୍ଣୁ ସ୍ୱତନ୍ତ୍ର ଭାବରେ ସେ ବିଷ୍ଣୁ ହେଲେ ଇଏ ବୈଷ୍ଣବୀ। ତ୍ୱಂ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା ଭଗବତୀ ଶ୍ରୀଦେବୀଙ୍କୁ ମଧ୍ୟ ବୈଷ୍ଣବୀ ଭାବରେ କୁହାଯାଇଛି ଆପ୍ତବାକ୍ୟମାନଙ୍କରେ। ଏତତ ବ୍ୟତୀତ ବିଶ୍ୱଧାତ୍ରୀ ଯିଏକି ଭୂଦେବୀ, ତାଙ୍କୁ ବିଶ୍ୱଧାତ୍ରୀ ମଧ୍ୟ କୁହାଯାଏ। ଶ୍ରୀମନ୍ଦିରର ଆମର ସ୍ୱତଲିପି ଅନୁସାରେ ମଧ୍ୟ ବିଶ୍ୱଧାତ୍ରୀ ମନ୍ତ୍ରରେ ମଧ୍ୟ ସେ ପ୍ରପୂଜିତା ମା। ବିଶେଷ ଭାବରେ ସେ ମଧ୍ୟ ଇଏ ଚାପ ଯାତ୍ରାରେ ରହିଛନ୍ତି। ସେ ପାଖରେ ହଂସମାନେ ଚଳଚଞ୍ଚଳ, କାରଣ ଚାପ ନନ୍ଦା ଭଦ୍ରା ଚାପଦ୍ୱୟ ଚଳଚଞ୍ଚଳ ଯେଭଳି ଭାବରେ ଏ ହଂସ ଚତୁର୍ହଂସ ଚାରୋଟି ଯାକ ହଂସ ମଧ୍ୟ ନିଶ୍ଚଳ ଭାବରେ, କେବଳ ଗୋଟିଏ ଜୀବ ଯିଏକି କ୍ଷୀରରୁ ନୀରକୁ ଅଲଗା କରିଦେଇପାରେ। କାରଣ କହୁଛନ୍ତି ଆଉ କ୍ଷୀର ନୀର ଅଲଗା କେହି କରିପାରିବେ ନାହିଁ। ବାସ୍ତବରେ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଇଏ ହଂସ ଯୋଗୀ ନାମ ହଂସ ତତ୍ତ୍ୱ ହରିହର ନିମିତ୍ତମ ଶ୍ରୀପତି ବୈଷ୍ଣବାନାମ। ଯୋଗୀମାନଙ୍କର ତତ୍ତ୍ୱଟି ହେଉଛି ହଂସ ତତ୍ତ୍ୱ। ତେଣୁ ଯୋଗୀ ଋଷି ମୁନି ଏମାନେ କ'ଣ କରନ୍ତି ନା ସେ ହଂସ ଉପାସନା ମଧ୍ୟରେ ଭଗବାନଙ୍କୁ ଆରାଧନା କରନ୍ତି। ଆଜି ବୋଧ ହୁଏ ଏଠି ଦେବତାମାନେ, କାରଣ ସ୍ୱୟଂ ହେଉଛନ୍ତି ଯିଏକି ବ୍ରହ୍ମାଙ୍କର ବାହନ ହେଉଛନ୍ତି ହଂସ। ବ୍ରହ୍ମାଙ୍କର ବାହନ ଯେହେତୁ ହଂସ, ହଂସ ହେଉଛନ୍ତି ସଦାସର୍ବଦା ଖାଦ ଅଲଗା ପାଣି ଅଲଗା ଇଏ କରିଦେଇପାରେ। ଅର୍ଥାତ ହେଉଛନ୍ତି ଯେତେ ସଂସାର ଭିତରେ ଯାହା ଆସୁନା କାହିଁକି ତାକୁ ସବୁ ଆଡ଼େଇ ଦେଇକିରି ବାସ୍ତବକୁ ଗ୍ରହଣ କରେ ହଂସ, ସେଇ ହେଉଛନ୍ତି ପରମହଂସ ଯୋଗୀ। ତେଣୁ ଯୋଗୀମାନଙ୍କୁ ମଧ୍ୟ ପରମହଂସ ବୋଲି କୁହାଯାଏ। ତେଣୁ ଯୋଗୀ ନାମ ହଂସ ତତ୍ତ୍ୱମ ହରିହର ନିମିତ୍ତମ, ହରିହର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ମହାନ ଉପାସନା। ହରିହର ନିମିତ୍ତମ ଶ୍ରୀପତି ବୈଷ୍ଣବାନାମ, ଶ୍ରୀପତି ବୈଷ୍ଣବମାନଙ୍କର ହେଉଛନ୍ତି ଭଗବାନ ଶ୍ରୀପତି ଭାବରେ ଆରାଧିତ। ଶୈବାନାମ ଭୈରବାକ୍ଷମ ପଶୁପତି ରୀତି, ଶୈବମାନଙ୍କର ପଶୁପତି, କାରଣ ମହାଭୈରବ ଭାବରେ ମହାପ୍ରଭୁ ଏଠି ଉପାସିତ। ଶୈବ ଉପାସନାକୁ ଯଦି ଯିବା, ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଭୈରବ ଭାବରେ ଉପାସନା କରାଯାଏ। ଆଜି ନୃସିଂହ ଚତୁର୍ଦ୍ଦଶୀ ଯେହେତୁ ଗୋଟେ ପ୍ରଖ୍ୟାତ ଭଗବାନଙ୍କର ଦିନ, ଏ ନୃସିଂହ ଚତୁର୍ଦ୍ଦଶୀ ବ୍ରତ ଅନେକ ବ୍ରତଧାରୀମାନେ ମଧ୍ୟ ଏ ବ୍ରତ କରିଥାନ୍ତି। କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଭିତରେ ଆମେ ମଧ୍ୟ ଦେଖିଲୁ, ବିଭିନ୍ନ ସ୍ଥାନରେ ଏବେ ନୃସିଂହଙ୍କର ପୂଜା ବି ଚାଲିଛି। କାରଣ ଯଦିଚ ଭଗବାନ ନୃସିଂହ ନାରାୟଣ ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାଜନ ସେବକମାନେ ସିଂହାସନକୁ ବିଜେ କରି ସେଠାରୁ ଆଜ୍ଞାମାଳ ପାଇବା ପରେ, ଯାହାକି ଆମର ଷୋଳ ଶାସନର ଗୋଟିଏ ମହାନ ଆସ୍ଥାନ, ଯାହାକୁ ମୁକ୍ତି ମଣ୍ଡପ କୁହାଯାଏ, ସେ ମୁକ୍ତି ମଣ୍ଡପ ଉପରେ ପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଠିକ୍ ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ପତିମାପତ୍ରଙ୍କ ଦ୍ୱାରା ମଧ୍ୟ ଆଦି ନୃସିଂହ, ଯେଉଁ ନୃସିଂହ ନାରାୟଣଙ୍କର ମନ୍ଦିର ରହିଛି, ଭଗବାନ ନୃସିଂହ ପୂଜା ପାଉଛନ୍ତି, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଇଥାଏ। ଇଏ ହେଉଛନ୍ତି ଗୋଟିଏ ଅପୂର୍ବ ନୃସିଂହ ଉପାସନାର ଜ୍ୱଳନ୍ତ ନିଦର୍ଶନ ଶ୍ରୀକ୍ଷେତ୍ରରେ। ଏତତ ବ୍ୟତୀତ ଏବେ ମଧ୍ୟ କିଛି ସମୟ ପୂର୍ବରୁ ଯାହା ଶ୍ରୀମନ୍ଦିରରେ ଚାଲିଛି ଆମେ ମଧ୍ୟ ଦେଖିଲୁ, ଯାହାକି ପ୍ରଭୁଙ୍କର ସ୍ତମ୍ଭ ନୃସିଂହ, ଯେହେତୁ ନାଟ ମଣ୍ଡପରେ ସ୍ତମ୍ଭରେ ମଧ୍ୟ ନୃସିଂହ ମା ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଏବଂ ଭଗବତୀ ଦେବୀ ମା ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ମା ଭଗବତୀ ଯିଏ ହେଉଛନ୍ତି ଯାଶ୍ରୀ ସ୍ୱୟଂ ସୁକୃତି ନାମ ଭୁବନେଶ୍ୱର ଲକ୍ଷ୍ମୀ, ନୃସିଂହ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଲକ୍ଷ୍ମୀ ନୃସିଂହଙ୍କର ପୂଜା ଅର୍ଚ୍ଚନା ହେଉଛନ୍ତି ସର୍ବାଦୌ ଆମ ସଂସ୍କୃତିରେ ଆଦ୍ୟ ପୂଜା। ସେଥିପାଇଁ ଲକ୍ଷ୍ମୀଙ୍କର ମଣ୍ଡପ ଉପରେ ମଧ୍ୟ ନୃସିଂହ ନାରାୟଣଙ୍କର ପଟ୍ଟଚିତ୍ର ରହିଛି, ତାଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଛି। ଏତତ ବ୍ୟତୀତ ଆହୁରି ଗୋଟିଏ ନୃସିଂହ ନାରାୟଣ, ଯିଏକି ପ୍ରଖ୍ୟାତ ଭାବରେ ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ହାତେ ଦେଉଳରେ ହେଉଛନ୍ତି, ଯାହାକି ହେଉ 12 ହାତେ ଦିଅଁ। ତେଣୁ ସେଠି ଭଗବାନ ନୃସିଂହ ନାରାୟଣ ଯିଏକି ହାତେ ଦେଉଳରେ ବିରାଜମାନ କରିଛନ୍ତି, ଏ ଲୋକ କଥା ମଧ୍ୟ ଆଜି ବି ରହିଛି। ତେଣୁ ତାଙ୍କର ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଅତୀବ ଦିବ୍ୟ ସୁନ୍ଦର ବେଶ ପ୍ରଭୁ ହୋଇଛନ୍ତି ଏବଂ ପୂଜା ଅର୍ଚ୍ଚନା, ଆଳତି ଇତ୍ୟାଦି ଭୋଗ ରାଗ ଏହା ମଧ୍ୟ କରାଯାଉଛି। ଏତତ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଅନେକ ନୃସିଂହ ନାରାୟଣଙ୍କର ପୂଜା, ଭୋଗମଣ୍ଡପର ଯିବା ରାସ୍ତାରେ ମଧ୍ୟ ନୃସିଂହ ନାରାୟଣଙ୍କର ପୂଜା ଚାଲିଛି। ଏତତ ବ୍ୟତୀତ ଅନ୍ୟାନ୍ୟ ନୃସିଂହ ଉପାସନା ବିଭିନ୍ନ ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଯଜ୍ଞ ନୃସିଂହ, ବାରବାଟୀ ନୃସିଂହ ଏବଂ ହେଉଛନ୍ତି ସିଙ୍ଗଡ଼ା ନୃସିଂହ, ଯେତେ ସବୁ ନୃସିଂହ ମନ୍ଦିର ରହିଛି ପ୍ରଖ୍ୟାତ ଭାବରେ। ଆଜି ଯେହେତୁ ହେଉଛନ୍ତି ନୃସିଂହ ଜନ୍ମ, ସେଥିପାଇଁ ଭଗବାନଙ୍କର ନୃସିଂହ ଉପାସନା ମଧ୍ୟ ଚାରିଆଡ଼େ ବ୍ୟାପ୍ତ। ଏ ନୃସିଂହ ଉପାସନା ଯେ କେବଳ ଶ୍ରୀକ୍ଷେତ୍ରରେ ରହିଛି ସୀମିତ ତା ନୁହଁ, ଶ୍ରୀକ୍ଷେତ୍ରକୁ ଆଧାର କରି ଗ୍ରାମାଞ୍ଚଳ ଠାରୁ ବିଭିନ୍ନ ପ୍ରକାର ମଠ ମନ୍ଦିରରେ ମଧ୍ୟ ନୃସିଂହଙ୍କର ଉପାସନା ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ ମଠ କହିଲେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠକୁ ବୁଝାଯାଏ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ମଠ ଯେଉଁ ହଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଇଏ ହେଉଛନ୍ତି ଗୋଟିଏ ପ୍ରଧାନ ଆସ୍ଥାନ ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଧାମରେ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ ସଂସ୍ଥାପିତ ହେଇଛି ଗୋବର୍ଦ୍ଧନ ମଠ, ଯାହାକୁ ଗୋବର୍ଦ୍ଧନ ପୀଠ ମଧ୍ୟ କୁହାଯାଇଥାଏ। ଏ ଗୋବର୍ଦ୍ଧନ ମଠର ପ୍ରଥମ ଶଙ୍କରାଚାର୍ଯ୍ୟ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ନୃସିଂହ ଉପାସକ। ତେଣୁ ଆରାଧ୍ୟ ଦେବତା ଭଗବାନ ଜଗନ୍ନାଥ ହେଲେ ମଧ୍ୟ ନୃସିଂହଙ୍କୁ ଆରାଧନା ଏଠି ପ୍ରଖ୍ୟାତ ଭାବରେ କରାଯାଇଥାଏ। ତେଣୁ ବିଶେଷ ଭାବରେ ଷୋଳଶାସନ, 32 କରବାଡ଼, ଭଲ ମନ୍ଦ ଏସବୁ ଯାହା ରହିଛି, ଆଜି ଅନେକ ସ୍ଥାନରେ ଭଗବାନ ନୃସିଂହଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି।
ତେଣୁ ନୃସିଂହଙ୍କୁ ଆଜି ଦର୍ଶନ କଲେ, ନୃସିଂହଙ୍କର ଉପାସନା କଲେ, ନୃସିଂହଙ୍କର ମନ୍ତ୍ର ଜପ କଲେ, ନୃସିଂହଙ୍କର ହେଉଛନ୍ତି ଯାହାକି ବ୍ରତ ପାଳନ କଲେ, ଅନେକ ପ୍ରକାରର ଅରିଷ୍ଟ ଖଣ୍ଡନ ହୁଏ। କାରଣ ମୁସଳ ନୃସିଂହ, ବିକଟ ନୃସିଂହ, ଅଭୟ ନୃସିଂହ, ସଭୟ ନୃସିଂହ, ଯଜ୍ଞ ନୃସିଂହ, ପଣ୍ଡୁ ନୃସିଂହ, ଅନେକ ନୃସିଂହ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ଆଜି ମଧ୍ୟ ହେଉଛନ୍ତି ଚଳଚଞ୍ଚଳ ଭାବରେ ସେଇ ଅପୂର୍ବ ପ୍ରକାର ନୃସିଂହ ଚତୁର୍ଦ୍ଦଶୀ ବ୍ରତର ଅବକାଶ ଚାଲିଛି। ତେଣୁ ଆମେ ମଧ୍ୟ ଅନେକ ସ୍ଥାନରୁ ନୃସିଂହ ଭଗବାନଙ୍କୁ ଦର୍ଶନ ବି କରୁଛେ। ଏବେ ଚନ୍ଦନ ଚକଡ଼ା ଯଦିଚ ଦେଖୁଛେ, ତା ଭିତରେ ନୃସିଂହ ନାରାୟଣଙ୍କର ମଧ୍ୟ ଦର୍ଶନ ଆସୁଛି। ବାରବାଟୀ ନୃସିଂହଙ୍କର ଦର୍ଶନ କଲେ, କୁସୁନୀ ଖୁଣ୍ଟିଆ ନୃସିଂହ ଦର୍ଶନ କଲେ, କୁସୁନୀ ଖୁଣ୍ଟିଆ ଜାଗାର ନୃସିଂହ ନାରାୟଣଙ୍କୁ। ଏବଂ ଯେହେତୁ ଶ୍ରୀମନ୍ଦିର ଭିତରରୁ ତ ହେଉଛନ୍ତି କୌଣସି ପ୍ରକାରରେ ବ୍ୟବସ୍ଥା ନାହିଁ, ତେଣୁ କେବଳ ତାଙ୍କର ଉପାସନା ଏବଂ ବିଧିବିଧାନ କଥା ଆମେ ଜାଣିବା। ଆଜି ମଧ୍ୟ ଭଗବାନଙ୍କର ସେଇ ପବିତ୍ର ଯେଉଁ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ମୁକ୍ତି ମଣ୍ଡପ ଉପରେ ପ୍ରଭୁଙ୍କର ନୃସିଂହ ଜନ୍ମନୀତି ଅନୁଷ୍ଠିତ ହେବ। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି। ତେଣୁ ନୃସିଂହ ଉପାସନା ମଧ୍ୟ ଆଜିର ଉପାସନା ନୁହଁ, ହେଉଛନ୍ତି ଆଦ୍ୟ ଉପାସନା। ଯେହେତୁ ଭଗବାନ ନରସିଂହ ନବକଳେବର ସମୟରେ ମଧ୍ୟ ଭଗବାନ ନୃସିଂହଙ୍କର ଆରାଧନାକୁ ପ୍ରାଧାନ୍ୟତା ଦିଆଯାଇଛି। ପ୍ରତ୍ୟେକ ସ୍ଥାନରେ ଯେତେବେଳେ ବନଯାଗ ହୁଏ, ସେତେବେଳେ ଯାହାକି ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ଦେବୀ ସୁଭଦ୍ରା ଇତ୍ୟାଦି ଚତୁର୍ଧା ମୂର୍ତ୍ତିଙ୍କର ବନଯାଗ ସମୟରେ ନୃସିଂହ ଉପାସନାକୁ ପ୍ରାଧାନ୍ୟତା ମଧ୍ୟ ଦିଆଯାଇଥାଏ। ଏବଂ ସେ ନୃସିଂହ ଉପାସନା ମଧ୍ୟରେ ଭଗବାନ ଶ୍ରୀ ନୃସିଂହ ନାରାୟଣ କୃପା ମଧ୍ୟ କରନ୍ତି। କାରଣ ଯାଦୃଶୀ ଭାବନା ଯାଇଛି ସିଦ୍ଧିର୍ଭବତି ତାଦୃଶୀ। ଯେମିତି ପ୍ରକାରରେ ଆମେ ଭାବନା କରିବା, ଯେମିତି ପ୍ରକାରରେ ଆମେ ଆରାଧନା କରିବା, ସେଇଭଳି ଭାବରେ ହେଉଛନ୍ତି ମଧ୍ୟ ମହାପ୍ରଭୁ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ନିଶ୍ଚଳ ଭାବରେ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ। ଏ ହେଉଛନ୍ତି ଆମର ଚନ୍ଦନ ପୁଷ୍କରିଣୀ। ଏ ଚନ୍ଦନ ପୁଷ୍କରିଣୀର ଚାରିଆଡ଼େ ଭବ୍ୟ ଆଲୋକମାଳା, ସତେକି ଯାହାକି ଜଳଭାଗ ମଧ୍ୟରେ ସେ ଆଲୋକମାଳାର ପ୍ରତିଛବି ଗୁଡ଼ିକ ପ୍ରତିବିମ୍ବିତ ହେଉଛନ୍ତି। ଇଏ ପ୍ରତିବିମ୍ବିତ ହେଉନାହାନ୍ତି ଯେ ଇଏ ଭଗବାନଙ୍କର ଯେଉଁ ଚାପରେ ଚାପ ଚାଲିଛି, ଯେହେତୁ ଇଏ ଚାପ ସମୟ, ସେଥିପାଇଁ ରାତ୍ର ଚାପକୁ ଏସବୁ ଆଲୋକମାଳା ଗୁଡ଼ିକ ଚନ୍ଦନ ପୁଷ୍କରିଣୀ ମଧ୍ୟରେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି କି ଏଭଳି ମଧ୍ୟ ଗୋଟିଏ ହେଉଛନ୍ତି ବାତାବରଣ ସୃଷ୍ଟି ହେଉଛି, ଯାହାକି ଉଜ୍ଜଳ ଆଲୋକ ଗୁଡ଼ିକ ଯାହାକି ପ୍ରତିବିମ୍ବିତ ହେଇ ନରେନ୍ଦ୍ର ପୁଷ୍କରିଣୀରୁ ସେଇ ଚାପ ରୂପକ ଯେଉଁ ଭଗବାନଙ୍କର ମହାନ ଦେବଯାନ ରହିଛି, ସେ ଦେବଯାନକୁ ଆହୁରି ମଧ୍ୟ ହେଉଛନ୍ତି ଚତୁର୍ ପ୍ରକାର ଗୁଣା ଆଉ ରୁଦ୍ଧିମନ୍ତ ବୃଦ୍ଧିମନ୍ତ ମର୍ଯ୍ୟାନୁବ୍ରନ୍ତ ଆହୁରି କରୁଛନ୍ତି। ତେଣୁ ଯାହା ହେଉ, ବିଶେଷ ଭାବରେ ଆମର ଆଜି ମଧ୍ୟ ଆମେ ବାଣୀକୁ ମଧ୍ୟ ବିଶ୍ରାମ ଦେବା। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଶୂନ୍ୟ ଚାପ ଏବେ ଦେଖୁଛେ, କାରଣ ଦେବତାମାନେ ଚନ୍ଦନ ମଣ୍ଡପରେ ଅଛନ୍ତି, ଯେହେତୁ ଚନ୍ଦନ କୁଣ୍ଡରେ ଯାହାକି ରହିଥାନ୍ତି ଏବଂ ଶୀତଳ ଭୋଗ, ମାଣ୍ଡୁଅ ଭୋଗ ଏସବୁ ହେଉଛନ୍ତି ଅନୁଷ୍ଠିତ ହୁଏ। ତେବେ ଆମର ଏ ବାଣୀକୁ ବିଶ୍ରାମ ଦେବା ସହିତ ବିଶେଷ ଭାବରେ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଅତୀବ ଚମତ୍କାର ସୁଲଳିତ ଭଜନ ଶୁଣିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।